ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ଖବର ପାଇସାରିଥିବେ, ଏବେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କମ୍ପଲସରି। କାହାକୁ ମଧ୍ୟ ବାଦ ପଡ଼ିବନି, କମ୍ପଲସରି ମଧ୍ୟ ଏହା ଲଗାଇବା ପାଇଁ। ଆଉ ଏଥିରେ ଆପଣଙ୍କୁ 3 ମାସ ମଧ୍ୟ ସମୟ ଦିଆହେଇଛି। ସବୁ ଗାଡ଼ି ନମ୍ବର ପାଇଁ ଅଲଗା ଅଲଗା ସମୟ ରହିଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତା ଛଡ଼ା ଆପଣମାନେ ଏହାକୁ କେଉଁ ପୋର୍ଟାଲ ବା କେଉଁ ୱେବସାଇଟ୍ ଯୋଗେ ଏଥିରେ ଆପଣ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ, ତେବେ କେବେଠାରୁ ଆପ୍ଲାଏ ହେବ, କେତେ ଟଙ୍କା ଲାଗିବ ଆଉ ତାହାର ସମୟ କେତେ ରହିଛି, ସବୁକିଛି ଡିଟେଲରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ମୁଁ ଆପଣଙ୍କୁ ଜଣାଉଛି, କ'ଣ ଜଣାଇବି, ତାର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି? କେଉଁ ୱେବସାଇଟ୍ ଯୋଗେ ଆପଣ ଯେଉଁଥିରେ କି ଆପଣ ଇଏ କରିପାରିବେ, ଯେଉଁ ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ତ ଆପଣ SIAMsiam.in ଏକ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଭିଜିଟ୍ କରିବେ। ଉପରେ, ସବୁଠାରୁ ଉପରେ ମଧ୍ୟ ମିଳୁଛି ଆପଣଙ୍କୁ ବୁକ୍ HSRP, ମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି ତାରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଷ୍ଟେଟ୍ ଜାଗାରେ ଦେଖନ୍ତୁ ଦିଲ୍ଲୀ ଲେଖା ହେଇଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଓଡ଼ିଶା, ଉତ୍ତରପ୍ରଦେଶ, ଯାହାକି କିଛି ଦିନ ପୂର୍ବରୁ ଖାଲି ଦିଲ୍ଲୀ ଆଉ ଉତ୍ତରପ୍ରଦେଶ ଆସୁଥିଲା, ଓଡ଼ିଶା ଆସିନଥିଲା। ଏବେ ମଧ୍ୟ ଓଡ଼ିଶା ଆସିଯାଇଛି। ଆଜି ହେଉଛି 31 ତାରିଖ, ଯେଉଁ ମୁଁ ଭିଡ଼ିଓ ବନାଉଛି। 1 ତାରିଖ ଠାରୁ ଆପ୍ଲାଏ ଆରମ୍ଭ ହେଇଯିବ। କାହିଁକିନା ମୁଁ ଆଜି ଆପଣଙ୍କୁ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଥାନ୍ତି। ଯେହେତୁ 1 ତାରିଖ ଠାରୁ ଆପ୍ଲାଏ ଆରମ୍ଭ ହେବ, ଯଦି କରତେ କରତେ ପୁଣି ଅଧାରୁ ଅଟକିଗଲା, ଆଗକୁ ନ ବଢ଼ିଲା, ତେବେ ସେଥିପାଇଁ ଯଦି ଆପଣମାନେ ଚାହୁଁଥିବେ ଫୁଲ୍ ଏକ ଡିଟେଲରେ ଭିଡ଼ିଓ ହେଉ, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ବି ମଧ୍ୟ ଏ ଭିଡ଼ିଓ ଦେଖିକି ଶିଖିପାରିବେ ଆଉ ଆପ୍ଲାଏ କରିପାରିବେ, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି? ଆଉ ଲିଙ୍କ୍ ମୁଁ କହିଲି ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଏଇଭଳି ଫୁଲ୍ ନାଁ ଦେଇଛି, ମେଲ୍ ID ଦେଇଛି, ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ମୋବାଇଲ ନମ୍ବର ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, I agri submit ଦେଇଛି। ତେବେ ୟା ଉପରେ ମୁଁ ଫୁଲ୍ ଡିଟେଲରେ ଭିଡ଼ିଓ ନେଇ ଆସିବି, ଆପଣ ଜାଣିପାରିଲେ କେଉଁ ୱେବସାଇଟ୍ ଯୋଗେ ଆମେ ଆବେଦନ କରିପାରିବା, ଠିକ୍ ଅଛି? ତାପରେ ଯେଉଁ ସମୟ ରହିଛି, କେଉଁ ଡେଟ୍ରୁ କେଉଁ ଡେଟ୍ରେ ଯିବେ ନା, ଯଦି ଆପଣଙ୍କ ଗାଡ଼ିର ଲାଷ୍ଟ ନମ୍ବର 1 କିମ୍ବା 2 ରହିଛି, ତାହେଲେ ଆପଣଙ୍କୁ 31 ଅଗଷ୍ଟ ଯାହାକି ଲାଷ୍ଟ ଡେଟ୍ ରହିଛି, ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବା ଜରୁରୀ। ଯଦି ଆପଣଙ୍କ ଗାଡ଼ି ନମ୍ବର 3ରୁ 4 ରହିଛି, 3 ରହିଛି କିମ୍ବା 4 ରହିଛି, ତାହେଲେ ଆପଣଙ୍କୁ 30 ସେପ୍ଟେମ୍ବର ରହିଛି ଲାଷ୍ଟ ଡେଟ୍। ଯଦି ଆପଣ ଗାଡ଼ି ନମ୍ବର 5 କିମ୍ବା 6 ରହିଛି, ତାହେଲେ ଆପଣଙ୍କୁ ଅକ୍ଟୋବର 31 ତାରିଖ ରହିଛି ଲାଷ୍ଟ ଡେଟ୍, ଯାହାକି ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବା ଜରୁରୀ। ଯଦି ଗାଡ଼ି ନମ୍ବର 7 କିମ୍ବା 8 ରହିଛି, ତାହେଲେ ଆପଣଙ୍କୁ 30 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ଯଦି ଗାଡ଼ି ନମ୍ବର ଲାଷ୍ଟ ଅଙ୍କ 9 କିମ୍ବା 0 ରହିଛି, ତାହେଲେ ଆପଣଙ୍କୁ 31 ଡିସେମ୍ବର ଲାଷ୍ଟ ଡେଟ୍। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ସବୁ ଗାଡ଼ିକୁ ପ୍ରାୟ 3 ମାସ ଲେଖାଏଁ ସମୟ ରହିଛି। 3 ମାସ ଭିତରେ ଆପଣ ଅନଲାଇନରେ ଆବେଦନ କରିବେ। ତାହା କିପରି ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ନେଇ ଆସିବି। ଖାଲି ଏତିକି ଜଣାଇଦେଲି କି ଜୁନ୍ 1ରୁ ଆପ୍ଲାଏ ଆରମ୍ଭ ହେଉଛି।